ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିଥିବା ବେଳେ ଏବେ ଝାରସୁଗୁଡ଼ା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଆଜି ସକାଳୁ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଥିବା ଅଶୋକ ମିଶ୍ର ସନ୍ଧ୍ୟାବେଳକୁ ପୁଣି ଇସ୍ତଫା ପତ୍ର ପ୍ରତ୍ୟାହାର କରିନେଇଛନ୍ତି। ସେପଟେ ଆଜି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପ୍ରଚାରରେ ସାମିଲ ହୋଇଥିଲେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା। ସେଭଳି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେପିର ବହୁ ହେଭିୱେଟ୍।
ସକାଳେ ଇସ୍ତଫା, ସନ୍ଧ୍ୟାରେ ପ୍ରତ୍ୟାହାର। ଝାରସୁଗୁଡ଼ା ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଆଜି ସକାଳୁ ସକାଳୁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଅଶୋକ ମିଶ୍ରଙ୍କ ଇସ୍ତଫା ଖବର ସ୍ଥାନୀୟ ରାଜନୀତିକୁ ସରଗରମ କରିଥିଲା। ଭୋଟ ପୂର୍ବରୁ କଂଗ୍ରେସ ପାଇଁ ଏହା ଏକ ବଡ଼ ଝଟକା ବୋଲି ଚର୍ଚ୍ଚା ହେଲା। ହେଲେ ସନ୍ଧ୍ୟା ପୂର୍ବରୁ ନିଜ ଇସ୍ତଫା ପତ୍ର ପ୍ରତ୍ୟାହାର କରିନେଇଥିଲେ ଅଶୋକ ମିଶ୍ର। ପିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ଆଲୋଚନା ପରେ ନିଜ ଇସ୍ତଫା ପତ୍ର ଫେରାଇ ନେଇଥିବା କହିଥିଲେ। ଦେଖନ୍ତୁ ଇସ୍ତଫା ଡ୍ରାମାକୁ ନେଇ କ'ଣ କହୁଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର।
ଉପନିର୍ବାଚନରେ ଆମର ନିର୍ବାଚନୀ ପରିଚାଳନାରେ, ନିର୍ବାଚନ ପରିଚାଳନାରେ କିଛି ତ୍ରୁଟି ରହୁଥିଲା, କିନ୍ତୁ ବାରମ୍ବାର କହିବାର ପରେ ଯେତେବେଳେ ସେ ତ୍ରୁଟି କିଛି ଆଉ ସୁଧାର ହେଲାନି, ମୁଁ ଟିକେ ନିଜକୁ ଅଣନିଶ୍ୱାସୀ ଫିଲ୍ କଲି ଆଉ ଟିକେ ମୁଁ ବିରକ୍ତି ପ୍ରକାଶ କରିକିରି ଆଜି ସକାଳେ ମୋର ଇସ୍ତଫା ପତ୍ର ପ୍ରଦାନ କଲି। ପ୍ରଦେଶ କଂଗ୍ରେସର ସଭାପତି ଯିଏ ଅଛନ୍ତି ଶରତ ପଟ୍ଟନାୟକ, ଆଉ ମୋତେ କହିଲେ ଇସ୍ତଫା କାହିଁକି ଦେଲୁ? ମୁଁ ତାଙ୍କୁ ଯେତେବେଳେ ସବୁ ଜିନିଷ କହିଲି, ତୁ ମୋତେ ଏସବୁ ଆଗରୁ କହିବାର କଥା, କାହିଁକି କହିଲୁନି? ସବୁ କଥା ଶୁଣିଲା ପରେ ସେ ମୋତେ ପ୍ରତିଶ୍ରୁତି ଦେଲେ। ତାଙ୍କଠୁ ସବୁ ଅଭୟ ପ୍ରତିଶ୍ରୁତି ପାଇଲା ପରେ ମୁଁ ମୋର ଇସ୍ତଫା ପ୍ରତ୍ୟାହାର କଲି।
ସେପଟେ ଭୋଟ ବେଳ ଯେତିକି ପାଖଉଛି, ଝାରସୁଗୁଡ଼ାରେ ସେତିକି ଜମୁଛି ପ୍ରାର୍ଥୀଙ୍କ ପ୍ରଚାର। ଆଜି ସକାଳୁ ସକାଳୁ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାରକୁ ବାହାରିଥିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଝାରସୁଗୁଡ଼ାରେ ସକାଳୁ ସାମାନ୍ୟ ବର୍ଷା ହୋଇଥିବା ବେଳେ ପାଗ ପୁରା ଥଣ୍ଡା ପଡ଼ିଯାଇଥିଲା, ଯାହାକୁ ନେଇ ପ୍ରଚାରକୁ ବାହାରିଥିବା ପ୍ରାର୍ଥୀ ଓ ସମର୍ଥକମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ଆଜି ଦୀପାଳିଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା।
ମୋ ସହିତ ବର୍ଷା ନାନୀ ଅଛନ୍ତି, ତ ସେଥିପାଇଁ ବର୍ଷାର ବିକାଶର ବର୍ଷାର ଧାରା ଝାରସୁଗୁଡ଼ାରେ ଆସୁଛି। ଆଉ ତାଙ୍କ ଆସିବା ପରେ ଆମ ଝାରସୁଗୁଡ଼ାରେ ଖରା କମ୍ ବର୍ଷା ବେଶୀ ହେଉଛି, ତ ବହୁତ ଭଲ କଥା, ଲୋକମାନେ ଖରାରୁ ତ୍ରାହି ପାଉଛନ୍ତି।
ଝାରସୁଗୁଡ଼ା ବ୍ଲକ ପତ୍ରାପାଲି ମଲଦା ଅଞ୍ଚଳରେ ବର୍ଷା ଓ ଦୀପାଳି ପ୍ରଚାର କରିଥିବା ବେଳେ କୋଲାବିରା ବ୍ଲକରେ ପ୍ରଚାର କରିଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସାଂସଦ ରମେଶ ମାଝୀ, ବିଧାୟକ ପ୍ରତାପ ଜେନା, ମନ୍ତ୍ରୀ ରୀତା ସାହୁ ପ୍ରମୁଖ।
ପ୍ରଚାର ବହୁତ ଭଲ ଚାଲିଛି। ମା ଲୋକମାନଙ୍କର ଆଶୀର୍ବାଦ ନେଉଛୁ, ଗ୍ରହଣ କରୁଛୁ, ମାଆମାନଙ୍କ ଠାରୁ, ବୟସଙ୍କ ଠାରୁ ଆଶୀର୍ବାଦ ନେଉଛି। ଆଶା କରୁଛି ଏବଂ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ତାଙ୍କର ଏହି ଆଶୀର୍ବାଦ ମୋତେ ସୁଯୋଗ ଦେବ ତାଙ୍କ ପାଇଁ କିଛି ସେବା କରିବା ପାଇଁ।
ସେହିଭଳି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଆଜି ପ୍ରଚାର ମଇଦାନରେ ଥିଲେ ଦଳର ଏକାଧିକ ହେଭିୱେଟ୍। 9 ନମ୍ବର ୱାର୍ଡର ବିଜୁନଗର ଓ କାପୁମାଲରେ ପଦଯାତ୍ରା କରି ଭୋଟ ମାଗିଥିଲେ ଟଙ୍କଧର ତ୍ରିପାଠୀ। ସେହିଭଳି ବିଜେପି ଷ୍ଟାର ପ୍ରଚାରକ ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, କୁସୁମ ଟେଟେ ପ୍ରମୁଖ ବିଜେପି ପ୍ରାର୍ଥୀଙ୍କ ପାଇଁ ଲାଇକେରା ଓ କୋଲାବିରା ବ୍ଲକରେ ପ୍ରଚାର କରିଥିଲେ।
ଲୋକଙ୍କୁ ପ୍ରତିଶ୍ରୁତି ତାକୁ ଦେବା ପାଇଁ ପଡ଼େ ଯିଏ କେବେ କିଛି କରେ ନାହିଁ। ଆମେ 365 ଦିନ 24 ଘଣ୍ଟା ଜନସାଧାରଣଙ୍କ ସାଙ୍ଗରେ ରହିବା ବାଲା ପାର୍ଟି।
ଖୋଦ୍ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ଟକ୍କର ଦେବାକୁ ପ୍ରଚାରକୁ ତେଜ କରିଛି କଂଗ୍ରେସ।
ଏଥର କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଲୋକମାନେ ଯେମିତି ଆମେ ଗଲେ କହୁଛନ୍ତି କଂଗ୍ରେସ, ଆମେ କଂଗ୍ରେସ ପାର୍ଟିର ଲୋକ, କିନ୍ତୁ କ୍ୟାଣ୍ଡିଡେଟ୍କେ ଦେଖିନି ଥାଇକି କାହାକେ କେହି କଂଗ୍ରେସ ଲୋକ ଆସୁନାହାନ୍ତି। ଆମେ ଯିବାର ଦ୍ୱାରା ସେମାନେ ଖୁସି ହେଉଛୁ ଆଉ ଏଥର ସମର୍ଥନ ଦେବେ, ଆମେ ନିଶ୍ଚୟ ବିଜୟ କରିବୁ।
2024 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନରେ ଭଲ ପ୍ରଦର୍ଶନ କରି ସାରା ରାଜ୍ୟକୁ ପଜିଟିଭ ମେସେଜ ଦେବାକୁ ତିନି ଦଳ ପୁରା ଦମ ଲଗାଇ ଦେଇଛନ୍ତି। ଆସନ୍ତା 10ରେ ନିଜର ପ୍ରତିନିଧି ବାଛିବେ ଝାରସୁଗୁଡ଼ାବାସୀ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।